ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆମ୍ବର ଜୁସ୍ ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ କମ୍ ଜିନିଷରେ ଆମ୍ବର ଜୁସ୍ କେମିତି ବନେଇବ ମୁଁ କରିବି। ଏବେ ତ ଖରା ଦିନ ଚାଲିଛି, ଆପଣମାନେ ବାହାରୁ ବି ଆମ୍ବ ଜୁସ୍ କିଣିକି ପିଉଥିବେ, କିନ୍ତୁ କୋଭିଡ଼ ପାଇଁକା ତ ମୁଁ ଭାବିବି ବେଟର୍ ହେବ କି ଆମ୍ବ ଜୁସ୍ ଘରେ ବନେଇକି ପିଅନ୍ତୁ। ବହୁତ ଇଜି। ମୁଁ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ହେଲ୍ଦି ବି। ଘରେ ବି ଯେଉଁଟା ବନେଇକି ପିଇବା ସେଇଟା ଆମ ପାଇଁ ସେଫ୍। ତ ଚାଲନ୍ତୁ ଆମ୍ବ ଜୁସ୍ ବନେଇବା। ହଁ, ଆଉ ଗୋଟେ ୟୁନିକ୍ ପଏଣ୍ଟ ହେଉଛି, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବ୍ୟୁଟି ପ୍ରଡ଼କ୍ଟ ହେଉ କି ରୋଷେଇ ଘରେ ଜିନିଷ କେମିତି ସେଫ୍ ରହିବ, ରୋଷେଇ କରିବାର ଟିପ୍ସ, ବହୁତ ଗୁଡ଼ିଏ ଟିପ୍ସ ଆପଣମାନଙ୍କୁ ଦେବି। ଆପଣମାନେ ମୋ ଟିପ୍ସକୁ ଦେଖିବା ପାଇଁ ଆଉ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ରେଗୁଲାର ଦେଖିବାକୁ ପଡ଼ିବ ଆଉ ସବୁ ଏପିସୋଡ଼କୁ ଆଟେଣ୍ଡ କରିବାକୁ ପଡ଼ିବ। ଚାଲନ୍ତୁ, ଫାର୍ଷ୍ଟ ଆମେ ରେସିପି ବନେଇଦେବା, ଆମ୍ବ ଜୁସ୍କୁ ବନେଇବା। ତାପରେ ମୁଁ ଶେଷ ବେଳକୁ କହିନେବି ମୋ ରୋଷେଇ ଘର ଟିପ୍ସ। ଓକେ, ଚାଲନ୍ତୁ ଏବେ ଆମ୍ବ ଜୁସ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଥିପାଇଁ ମୁଁ ଆମ୍ବ ଜୁସ୍ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ବା ବଡ଼ ସାଇଜ୍ର ଆମ୍ବ ନେଇଛି, ଆଉ କିଛି ଚିନି ନେଇଛି, ଆଉ କିଛି ଆଇସ୍ ନେଇଛି, ଆଉ ପାଣି, ଆଉ ଚାକୁ ନେଇଛି ତାକୁ ଆମ୍ବକୁ କାଟିବା ପାଇଁ। ଆଉ ରହିଲା ଆମେ କ୍ୱାଣ୍ଟିଟି ଆମ ନିଜ ଅନୁସାରେ କରିପାରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବକୁ 4ରୁ 5 ଗ୍ଲାସ୍ ଜୁସ୍ ବନେଇ ପାରିବି। ଏଥିପାଇଁ ବି 4ରୁ 5 ଚାମଚ ମୁଁ ଚିନି ନେଇଛି ଆଉ 7-8ଟା ଆଇସ୍ ନେଇଛି। ଆପଣ କମ୍ ବେଶୀ ବି କରିପାରିବେ ସବୁ ଜିନିଷର। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମ୍ବକୁ କାଟି ନେବା। ମୁଁ ଏବେ ଗୋଟେ କଟର ୟୁଜ୍ କରୁଛି ଆମ୍ବକୁ ଚୋପାକୁ କାଢ଼ିବା ପାଇଁ। ଆପଣମାନେ ଚାକୁରେ ବି କାଢ଼ିପାରିବେ, ପନିକିରେ ବି କାଢ଼ିପାରିବେ। ଚାଲନ୍ତୁ ଦେଖନ୍ତୁ, ଆମ୍ବଟାକୁ ଭଲ ଭାବରେ ମୁଁ ଚୋପାକୁ ଛଡ଼େଇ ନେଇଛି। ଏବେ ଆକୁ ଏବେ ଗୋଟେ ଜାଗାରେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମ୍ବକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଏଥିପାଇଁ କି ଛୁରୀ ହଉ କି କଟର ହଉ କି ପନିକି କିଛି ବି ୟୁଜ୍। ଚାଲନ୍ତୁ ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଗ୍ଲାସ୍ରେ ଢାଳିଦେବା। ଆଉ ମୁଁ ଯେଉଁ ଆଇସ୍ ନେଇଥିଲି ତାକୁ ବି ଏଥିରେ ପକାଉଛି। ମୁଁ ଏଠି 4 ଗ୍ଲାସ୍ ଜୁସ୍ ବନାଉଛି, ସେଥିପାଇଁ ମୁଁ ଏଠି ଯେତିକି ବି କ୍ୱାଣ୍ଟିଟି ଜିନିଷ ନେଇଛି, ମୁଁ 3.5 ଗ୍ଲାସ୍ ପାଣି ନେଲେ ବି ହେଇଯିବ, କାହିଁକିନା ଆମ୍ବ ରହୁଛି, ତା ସାଙ୍ଗରେ ଆଇସ୍ ବି ରହୁଛି। ତ ମୋତେ 4 ଗ୍ଲାସ୍ ଜୁସ୍ ବନେଇବା ପାଇଁ ହେଲେ 3ରୁ 3.5 ଗ୍ଲାସ୍ ପାଣି ନେଇ ହେବ। 3 ଗ୍ଲାସ୍ ବି ନେଇପାରିବେ। ମୁଁ ଏଠି 4 ଗ୍ଲାସ୍ ଜୁସ୍ ବନେଇବା ପାଇଁ 4ରୁ 5 ଚାମଚ ଚିନି ନେଉଛି। ଆପଣମାନଙ୍କୁ ବେଶୀ ମିଠା ଦରକାର ଥିଲେ ଅଧିକ ଚିନି ନେଇପାରିବେ। ଚିନି ଟିକେ ଅଧିକ ବି ଦରକାର ପଡ଼ିବ, କାହିଁକିନା ଏବେ ଟିକେ ଆମ୍ବ ମିଠା ଆସୁନି। ଚାଲନ୍ତୁ ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମ୍ବ ଜୁସ୍ ଏବେ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାରେ ଛାଣି ନେବା। ଯଦି ଆପଣମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିଥିବେ ଛାଣିବାର ଆବଶ୍ୟକ ପଡ଼ୁନି, କିନ୍ତୁ ଯଦି ହେବ ଆପଣ ଛାଣି ନିଅନ୍ତୁ, କିଛି ଅସୁବିଧା ନାହିଁ। ବେଳେବେଳେ ଛୋଟ ଛୋଟ ଖଣ୍ଡ ରହିଯାଏ ଗ୍ରାଇଣ୍ଡିଙ୍ଗ କଲା ପରେ ବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଟିପ୍ସ ଜାଣି ରଖିବା। ଆଜିର ଟିପ୍ସ ହେଉଛି, ତରକାରୀ ଅଧିକ ଲୁଣ ହେଇଗଲେ ଆମେ କ'ଣ କରିପାରିବା? ତରକାରୀ ଅଧିକ ଲୁଣ ହେଇଗଲେ ଆମେ ସେଥିରେ କିଛି ଅଟା, ଯେମିତି ଆମେ ଚକୁଡ଼ୁଛେ, ରୁଟି ବନାଉଛେ, ତାକୁ କିଛି ଗୁଳା କରିକି ଛୋଟ ଛୋଟ ଆମେ ତରକାରୀ ଛାଡ଼ି ଦେଇପାରିବା। ନାଇଁ ତ ଗୋଟେ ଆଳୁକୁ, କଞ୍ଚା ଆଳୁକୁ ଚୋପା ଛଡ଼େଇକି ତରକାରୀ ଛାଡ଼ି ଦେଇପାରିବା, ଭଜାରେ ଆଡ଼୍ କରିଦେଇପାରିବା। ତାହେଲେ ଆମର ତରକାରୀ ଲୁଣରୁ କମିଯିବ ଆଉ ଆମେ ଆରାମସେ ଖାଇପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ତ ଆଜିର ଟିପ୍ସ ଜାଣି ରଖିଲେ। ଆମ୍ବ ଜୁସ୍କୁ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ବହୁତ କମ୍ ଜିନିଷରେ ବନେଇଛି, ଆପଣମାନେ ବି ବନେଇକି ଘରେ ପିଇପାରିବେ। ତ ଆପଣମାନେ ଏମିତି ନୂଆ ନୂଆ ରେସିପି ଆଉ ଟିପ୍ସ ଜାଣିବା ପାଇଁ ହେଲେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି ଥରେ ଦେଖାହେବ ନୂଆ ଏପିସୋଡ଼, ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।